ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ ହେଇଛି ସାର୍, କାଣା କହିବେ ସାର୍ ବାବୁ ସାର୍?
ଆମର ଝାରବନ୍ଧ ବ୍ଲକରେ ଆଜି ମିଶନ ଶକ୍ତି କ୍ୟାଫେ ମାନନୀୟ ବିଧାୟିକା ବର୍ଷା ସିଂ ବରିହାଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହେଇଛେ ଆଉ ଏଇଟା ଲୋକାର୍ପିତ ହେଇଛେ। ମା ମାନଙ୍କର ଉନ୍ନତି ଲାଗି, ତାଙ୍କର ଆର୍ଥିକ ଉନ୍ନତି ଲାଗି ଏଇଟା ବହୁତ ସହାୟକ ହେବା ବୋଲିକି ମୁଇଁ ଆଶା କରୁଛେ।
ମ୍ୟାମ୍, ଆଜି ଝାରବନ୍ଧରେ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ ହେଇଛି, ଆପଣ ଉଦ୍ଘାଟନ କରିଥିଲେ, କାଣା କହିବେ ମ୍ୟାମ୍ ବାବୁ ସାର୍?
ଆମର ଏଇଟା ଝାରବନ୍ଧରେ ଆଜି ଆମେ ମିଶନ ଶକ୍ତିର କ୍ୟାଫେ ଉଦ୍ଘାଟନ କଲୁ। ଆଉ ଆପଣମାନେ ନିଜେ ଦେଖୁଥିବେ, ଜାଗାରେ ବହୁତ ଲୋକ ଆସିଛନ୍, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକିନା। ପଦମପୁର ପାଇକମାରି ସେଟା ହେଇସାରିଥିଲା, ବଟ୍ ଝାରବନ୍ଧ ବ୍ଲକ ରହିଯାଇଥିଲା। ତ ଇନର୍ ଆମର ମା ମାନେ ବି ସେଟା ଆତ୍ମନିର୍ଭରଶୀଳ ହେଇପାରିছে। ଏଇ ଜାଗାରେ ଗୋଟେ କ୍ୟାଫେଟେ ଖୋଲିଲା, ଲୋକାଲିଟିରେ ସମସ୍ତେ ଆସିକିନା ଯେନ୍ ଘରର ଖାନା ଯେନ୍ଟା ତାଙ୍କୁ ଘରେ ମିଲ୍ସି, ସେମାନେ ଇନୁ ଆସିକିନା ଇନ ଖାଇପାରିବେ ସେ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ଯେନ୍ଟା ପରିବେଷଣ ମା ମାନଙ୍କର ଦ୍ୱାରା ହେଇପାରବା। ଆଉ ମା ମାନେ ବି ଏଥିରେ ଆତ୍ମନିର୍ଭରଶୀଳ ହେଇକିନା ଦୁଇ ପଇସା ରୋଜଗାର କରିକିନା ସେମାନେ ଘରକେ ବି ନେଇପାରିବେ, ଯେନ୍ଟା ଆମର ଲାଗି ବହୁତ ଖୁସିର କଥା ବି।
ମୋର ନମସ୍କାର, ମୋର ନାଁ କୁମୁଦିନୀ ବେହେରା, ସହଯୋଗୀ ମହାସଂଘର ମୁଇଁ ପ୍ରେସିଡେଣ୍ଟ ଅଛେ। କି ଆମର ଆଜି ଆମର ଖୁସି ଦିନର କଥା ଏ ଯେ କି ଆମେ କେଫେ ଲାଗି କେତେ ଦିନ ସ୍ୱପ୍ନ ଦେଖୁଥିଲୁ। ସବୁ ବ୍ଲକ ହେଇସାରିଥିଲା ନା ବେଲେ ଆମକୁ ଟିକେ ମିଟିଂ ଗଲେ ପୁରା ଇନସର୍ଟ ଲାଗୁଥିଲା। ବେଲେ ଆମେ ସବୁବେଲେ ରିକ୍ୱେଷ୍ଟ କରୁ ଆମର MLA ମ୍ୟାଡ଼ାମ୍କେ, ଆମର କେଫେ ହେଇ ନାଇଁ ସକବାର୍, BDO ସାର୍କେ ଯାଇକରି କହୁଁ। ବେଲେ ଯେତେବେଲେ ଆଜି ଏତେ ଖୁସି କଥା ହେଇ ଯେ ଆଜି କେଫେ ଉଦ୍ଘାଟନ ଲାଗି ଆମକୁ ବହୁତ ବହୁତ ଆମର ଝାରବନ୍ଧ ବ୍ଲକ ଲାଗି ଖୁସି ଲାଗୁଛି କି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆଜ୍ଞା ମାନେ ସମସ୍ତେ ଆମର ସରକାରୀ ଷ୍ଟାଫ୍ ଆମେ ସବେ ଖାଇବେ କହି ଆମର ଭରସା କରୁଛୁ।
କାଣା କାଣା ଖାନା?
ଆମେ ସବୁ ଆଇଟମ୍ ବନାମୁ, ଯେ ଯେନ୍ଟା କହେବା ସେଟା ଖାଇବେ। ବାକି ବିନା କମ୍ ମସଲା, କମ୍ ତେଲ, କମ୍ ନୁନ୍, ଯେ ଯେନ୍ତା ଖାଏମି କହେବା ସେନ୍ତା ଖାନା ମାନେ ଆମେ ଦେମୁ।
ଆଜି ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ କେତେ ଖୁସି ଅଛ?
ଆମେ ବହୁତ ବହୁତ ଖୁସି ଅଛୁ। ଆମର ଝାରବନ୍ଧ ବ୍ଲକ ଲାଗି ଆଜି ଆମର ବହୁତ SHG ମାନଙ୍କ ଲାଗି ବହୁତ ଖୁସି ଦିନର କଥା। ଆମେ ପହଲା ପହଲା ଆମେ ମିଲ୍ ଯେତେ ଅର୍ଡ଼ର ହେବା ଏତେ ବନାମୁ। ତାର ବାହାରେ ଯେନ ଟ୍ରେନିଂ ହେବା, ଯେନ ଆମକୁ ଅର୍ଡ଼ର ହେବେ, ସମସ୍ତକେ ଭାତ ବିଲ୍ ଆମେ ପହଞ୍ଚେଇ ସକମୁ। ଆଉ ଯେନ୍ ଆଜ୍ଞା ମାନେ ଯେନ୍ ଖୁସି ହେଇକରି ଯିବେ, ହେନ୍ତା ଆମେ ଖାଇବାର୍କେ ଦମୁ।
ଆମେ ବାହାରେ ଯାଇକରି ଯେତିକି ବଡ଼ ବଡ଼ ହୋଟେଲରେ ଖାଇମା ସିନା, ସେଟା ଦେହ ଲାଗି ଏତେ ଉପଯୋଗୀ ନାଇଁ। ସେ ମା ଯେନ୍ ଖାଦ୍ୟ ରାନ୍ଧିକରି ଦେବେ, ସେଟା ହୁଏତ ବାସି ପଖାଳ ହେଇଥାଇପାରେ, କିନ୍ତୁ ସେଟା ବି ଆମ ଦେହ ଲାଗି ବହୁତ ଉପଯୋଗୀ। ତ ସେଇ
ଚରଣେ ସେବା କରୁ ତୁମ ଚରଣେ। ସ୍ୱାଗତମ୍ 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 ଶୁଭ ସ୍ୱାଗତମ୍ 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 ସୁଶ୍ରୀ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ଧନ୍ୟବାଦ।